74 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏଥର ଜନ୍ମଦିନ ପାଳିବେ ନାହିଁ ବିଜେଡି ସୁପ୍ରିମୋ। ଫନି ବାତ୍ୟାରେ ରାଜ୍ୟର ବିପୁଳ କ୍ଷତି କାରଣରୁ ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ନିବାସ ନ ଆସି ଅନାଥାଶ୍ରମ ଭିନ୍ନକ୍ଷମ ପାଇଁ କାମ କରିବାକୁ ଶୁଭେଚ୍ଛୁମାନଙ୍କୁ ସେ ଅନୁରୋଧ କରିଛନ୍ତି। ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ, ତେଣୁ ସେମାନଙ୍କର ଭଲ ପାଇଁ ଯାହା କିଛି କରିବେ ତାହା ମୋତେ ସବୁଠାରୁ ଅଧିକ ଆନନ୍ଦ ଦେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବିଜେଡି ପକ୍ଷରୁ ସାରା ରାଜ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯିବ। ସକାଳ 9ଟାରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଏହାର ଶୁଭାରମ୍ଭ ହେବ। ଯୁବ, ଛାତ୍ର, ମହିଳା, ନେତା, ମନ୍ତ୍ରୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାଲୁକା କଳା ମାଧ୍ୟମରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାଲୁକା କଳା ସହ ତାଙ୍କୁ ଆଧୁନିକ ଓଡ଼ିଶାର ନିର୍ମାତା ବୋଲି ଅଭିହିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଜନପ୍ରିୟ ନେତା ହିସାବରେ ସେ ବିଶ୍ୱରେ ପରିଚୟ ହାସଲ କରିପାରିଥିବା କହିଛନ୍ତି ସୁଦର୍ଶନ। ବେଳାଭୂମିରେ ନିର୍ମିତ ଏହି ବାଲୁକା କଳାକୁ ଦେଖିବା ଲାଗି ପର୍ଯ୍ୟଟକଙ୍କର ଭିଡ଼ ଜମିଛି।
ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କୁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଜନ୍ମଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଆମର ଏଇ ବାଲୁକା ଚିତ୍ରକଳା ମାଧ୍ୟମରେ ଆମର ମେସେଜ ଆମେ ଲେଖିଛୁ ତାଙ୍କ ସ୍କଲ୍ପଚର ସହ, ଆର୍କିଟେକ୍ଟ ଅଫ୍ ମଡ଼ର୍ଣ୍ଣ ଓଡ଼ିଶା, ଯାହାକି ଏକ ଇତିହାସ ଭାବରେ ସାରା ବିଶ୍ୱରେ ପରିଚିତ ହେଇଛି।
ତ ଜନ୍ମଦିନ ପାଳନ କରିବେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ବିଜେଡି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଆଜି ନିଆଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଫନି ପାଇଁ ନବୀନ ପାଳିବେ ନାହିଁ ଜନ୍ମଦିନ, କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ଆଜି କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ନବୀନଙ୍କ ଜନ୍ମଦିନ ପାଇଁ?
ଦେଖନ୍ତୁ, ନବୀନଙ୍କ 74ତମ ଜନ୍ମଦିନ ପାଇଁ ବିଜେଡି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇ, ଯେଭଳି ଆପଣ କହୁଥିଲେ କି ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ, ବିଶେଷ କରି ଯୋଉ ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ଥିଲା ତାକୁ ହିଁ ଆଗେଇ ନେବା ପାଇଁ ବିଜେଡି ଅଣ୍ଟା ଭିଡିଛି। ଏବଂ ଆଜି ଦିନରେ ଯାହା ତାଙ୍କ ଟାର୍ଗେଟ ରହିଛି ଯେ 10,000 ୟୁନିଟ୍ ବ୍ଲଡ ସଂଗ୍ରହ କରିବା ପାଇଁ ମଧ୍ୟ ବିଜେଡି ଲକ୍ଷ୍ୟ ରଖିଛି। କାରଣ କିଛି ଦିନ ପୂର୍ବରୁ ଏନେଇ ମଧ୍ୟ ପ୍ରସ୍ତୁତି ବୈଠକ ବସିଥିଲା ଯେ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି କିମ୍ବା ତାଙ୍କର ଯୋଉମାନେ ରହିଛନ୍ତି କର୍ମକର୍ତ୍ତା, ସେମାନଙ୍କୁ ନେଇ ବିଜେଡି ଯିଏ ରହିଛନ୍ତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମର କୋଅର୍ଡିନେଟର ଦେବାଶିଷ ସାମନ୍ତରାୟ, ସେମାନେ ବୈଠକ ଡାକିଥିଲେ ଏବଂ ଯୋଉ ଟାର୍ଗେଟ ରହିଥିଲା ଯେ 10,000 ୟୁନିଟ୍ ବ୍ଲଡ ସଂଗ୍ରହ କରିବାକୁ। କାରଣ ଯୋଉ ରାଜ୍ୟର ଯୋଉ 59ଟି ବ୍ଲଡ ବ୍ୟାଙ୍କ ରହିଛି, ସେଥିରେ ତାର ଯୋଉ କ୍ୟାପାସିଟି ରହିଛି, ସେ କ୍ୟାପାସିଟିକୁ ପୂରଣ କରିବା ପାଇଁ ଆଜି ଟାର୍ଗେଟ ରଖାଯାଇଛି ଏବଂ ସବୁ ବ୍ଲଡ ବ୍ୟାଙ୍କର କ୍ୟାପାସିଟି କିଭଳି ପୂରଣ ହେଇପାରିବ ସେଇ ଲକ୍ଷ୍ୟ ନେଇ ଆଜି ବ୍ଲଡ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପାଖାପାଖି 10,000 ୟୁନିଟ୍ ବ୍ଲଡ ସଂଗ୍ରହ କରାଯିବ। ଏଥିରେ ଯାହା କୁହାଯାଉଛି, 9ଟାରୁ ଦିନ ତମାମ ଧରି ଚାଲିବ। ପାଖାପାଖି 500 ସ୍ୱେଚ୍ଛାସେବୀ ବା ବିଜୁ ଜନତା ଦଳ କର୍ମକର୍ତ୍ତା ମାନେ ସେମାନେ ଏଇ ଯୋଉ ରାଜ୍ୟ କାର୍ଯ୍ୟାଳୟରେ ଆଜି ଯୋଉ ଆରମ୍ଭ ହବ, ସେଠାରେ ସେମାନେ ତାଙ୍କର ରକ୍ତଦାନ କରିବେ। ଏହା ବାଦ ରାଜ୍ୟବ୍ୟାପୀ ମଧ୍ୟ ଏହି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ପରିକଳ୍ପନା ଥିଲା, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। କାରଣ ସଫି, ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଗାନ୍ଧୀ ଜୟନ୍ତୀ ଦିନ ଯେତେବେଳେ ପଦଯାତ୍ରାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନ୍ୟ ଏକ ଘୋଷଣା କରିଥିଲେ ଯେ ସମାଜ ସେବା କ୍ଷେତ୍ରରେ ଯୋଉ ସମାଜ ସେବା ୱିଙ୍ଗ କରିବା ପାଇଁ, ତାହା ମଧ୍ୟ ସେ ମଧ୍ୟ କର୍ମୀମାନଙ୍କୁ ମଧ୍ୟ ବାର୍ତ୍ତା ଦେଇଥିଲେ ଯେ ସମାଜ ସେବା କ୍ଷେତ୍ରରେ ଆଉ କିଛି ପଦକ୍ଷେପ ନେବା ପାଇଁ, ଯେଭଳି ପ୍ଲାଣ୍ଟେସନ କଥା କୁହନ୍ତୁ, ଏଇଭଳି ରକ୍ତଦାନ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା କଥା କୁହନ୍ତୁ, ଯେଉଁ ଯେଉଁ ସମାଜ ସେବା କ୍ଷେତ୍ରରେ ଯେଭଳି କିଛି ଅବଦାନ ଦେଇହବ, ଯେଉଁମାନେ କିଛି ଭୂମିକା ରହିବ, ସେଥିପାଇଁ ପଦକ୍ଷେପ ନେବାକୁ ମଧ୍ୟ କହିଥିଲେ। ସେଇ କ୍ରମରେ ଆଗକୁ ମଧ୍ୟ ଆହୁରି କିଛି ମଧ୍ୟ ପଦକ୍ଷେପ ନେବାକୁ ଯାଉଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ। କିନ୍ତୁ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ପାଖାପାଖି 10,000 ୟୁନିଟ୍ ବ୍ଲଡ ସାରା ରାଜ୍ୟରୁ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ତ ଅନ୍ୟପଟେ ଯଦି କହିବା, ମୁଖ୍ୟମନ୍ତ୍ରୀ କିନ୍ତୁ ଜନ୍ମଦିନ ପାଳୁନାହାନ୍ତି। ଗତକାଲି ଏ ବାବଦରେ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ନବୀନ ନିବାସ ଯେଉଁମାନେ ତାଙ୍କ କର୍ମକର୍ତ୍ତା ମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, ଯେଉଁମାନେ ନବୀନ ନିବାସ ଆସିବାକୁ ଚାହୁଁଥିଲେ ସେମାନେ ନବୀନ ନିବାସ ନ ଆସି କୌଣସି ଅନାଥାଶ୍ରମକୁ ଯାଆନ୍ତୁ, ଯୋଉ ପିଲାମାନଙ୍କ ନିକଟକୁ ଯାଆନ୍ତୁ, ସେମାନଙ୍କ କିଛି ସାହାଯ୍ୟ କରନ୍ତୁ, ଯାହାକି ତାଙ୍କ ପ୍ରତି ନିଶ୍ଚିତ ଭାବେ ଗୋଟେ ଶୁଭେଚ୍ଛା ହବ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ତାକୁ
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀ ସିନା ଜନ୍ମଦିନ ପାଳୁନାହାନ୍ତି, କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ଆଜି ତାଙ୍କ ଜନ୍ମଦିନ ଅବସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସାରା ରାଜ୍ୟବ୍ୟାପୀ ଆଜି ପାଳନ କରାଯାଉଛି। ଏହି ଆଧାରରେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜିତ ହେଉଛି। ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପାଖାପାଖି 500 ଦଳର ନେତା ଓ କର୍ମୀ ରକ୍ତଦାନ କରିବେ। ସାରା ରାଜ୍ୟରେ 10,000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଆଜି ଲକ୍ଷ୍ୟ ରଖାଯାଇଛି ଦଳ ତରଫରୁ।